ଧରଣୀଧର ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ ହେଲା। ସମ୍ବର୍ଦ୍ଧିତ ହେଲେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା। କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର ବର୍ଷେ ବିତିଯାଇଛି। ତେଣୁ ଆଜି ଏହାର ପ୍ରଥମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ଦିନରୁ ଆଶା ଭରସା ଥିଲା, ଅନେକ ଆନ୍ଦୋଳନ ସେ ଲାଗି ହୋଇଥିଲା କି କେନ୍ଦୁଝରରେ ବିଶ୍ୱବିଦ୍ୟାଳୟ ହେଉ। ତେବେ ସେହି ଆଶା ପୂରଣ ହେବା ପରେ ଏବେ ଧରଣୀଧର ବିଶ୍ୱବିଦ୍ୟାଳୟ ହୋଇଛି ପୁରୁଣା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। କଲେଜର ସବୁ ସମ୍ପତ୍ତି ଓ ଜମି ଏବେ ବିଶ୍ୱବିଦ୍ୟାଳୟର ହୋଇଛି। ସେହିପରି ପୁରୁଣା ସହରରେ ଥିବା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର କେନ୍ଦୁଝର କ୍ୟାମ୍ପସ ଏବେ ଧରଣୀଧର ବିଶ୍ୱବିଦ୍ୟାଳୟ ସହ ମିଶିଯାଇ ଦକ୍ଷିଣ କ୍ୟାମ୍ପସ ହୋଇଛି, ଯେଉଁଥିରେ କେବଳ ବିଜ୍ଞାନ ଶ୍ରେଣୀ ଚାଲିବ। ମୂଳ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ହୋଇଛି ଉତ୍ତର କ୍ୟାମ୍ପସ। ଏଠାରେ ପ୍ରଶାସନିକ ଭବନ ସହ କଳା ଓ ବାଣିଜ୍ୟ ସ୍ନାତକୋତ୍ତର ପାଠ୍ୟକ୍ରମ ଚାଲିବ। ଆଜି ଓପନ ପେଣ୍ଡାଲ ଷ୍ଟେଜରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ସଭାରେ ବିଶ୍ୱବିଦ୍ୟାଳୟ ଓଏସଡି ପ୍ରଫେସର ପ୍ରତାପ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଥିଲେ ପୂର୍ବତନ ଛାତ୍ର ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା। ଅନ୍ୟାନ୍ୟ ଅତିଥି ଥିଲେ ପ୍ରଫେସର ଅଶୋକ ଦାସ। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ରେଜିଷ୍ଟ୍ରାର ପ୍ରଫେସର ନରେନ୍ଦ୍ର ସାହୁ, ପ୍ରଫେସର ଏସ୍.ପି. ମିଶ୍ର ଉପସ୍ଥିତ ରହିଥିଲେ। ମା ତାରିଣୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପରେ ଜାତୀୟ ସଙ୍ଗୀତ ଗାନ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଏ ଆନନ୍ଦ ଆମର ବଢ଼ିଯାଇଛି ଯେତେବେଳେ ଆମେ ଆମର ଏଇଠାର ଆଲୁମିନି, ଯିଏ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଏବଂ ବହୁତ ସଂଖ୍ୟାରେ ବିଭିନ୍ନ ଅତିଥି ଏବଂ ଆମର ସମସ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ଷ୍ଟେକ୍ ହୋଲ୍ଡର ଆଜି ଉପସ୍ଥିତ ହେଇକି।